ଚିତ୍କାର କରୁଥିଲା ସ୍ତ୍ରୀ। ସ୍ତ୍ରୀର ପେଟକୁ ଛୁରୀ ପରେ ଛୁରୀ ଭୁସୁଥିଲା ସ୍ୱାମୀ। ସ୍ୱାମୀର ଗୋଡ଼ ଧରି ସ୍ତ୍ରୀ ନେହୁରା ହେଉଥିଲା। "ମୁଁ ତୁମର ସ୍ତ୍ରୀ, ମୋତେ ମାରନି, ମୁଁ ମରିଯିବି" କହି ସ୍ତ୍ରୀ ରଡ଼ି ଛାଡ଼ୁଥିଲା। କିନ୍ତୁ ସାମାନ୍ୟ କଥା ପାଇଁ ସ୍ତ୍ରୀର ପେଟକୁ ଆଜି ସ୍ୱାମୀ ଛୁରୀ ଭୁସି ମାରିଦେଲା। ହଁ ଆଜ୍ଞା, ଆଜିକାଲି ସମସ୍ତେ ମୋବାଇଲ ପାଇଁ ପାଗଳ। ମୋବାଇଲ ଆଗରେ ଯେମିତି ସବୁ ସମ୍ପର୍କ ହୋଇଗଲାଣି ତୁଚ୍ଛ। କେତେବେଳେ ମୋବାଇଲ ପାଇଁ ରାସ୍ତା କଡ଼ରେ କାହାର ଜୀବନ ଗଲାଣି ତ ଆଉ କେତେବେଳେ ନିଜ ସମ୍ପର୍କୀୟ ଲୋକ ମାରିବାକୁ ବି ପଛାଉନାହାନ୍ତି। ତେବେ ଏ ଭିତରେ ଏମିତି କିଛି ଖବର ସାମ୍ନାକୁ ଆସିଛି, ଯାହା ଆପଣମାନେ ଶୁଣିଲେ ଚକିତ ହେଇଯିବେ। ହଁ ଆଜ୍ଞା, ଭଲ କି ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛନ୍ତି ସେଇ ନିରୀହ ସ୍ୱାମୀ। ଖାଲି ଚେହେରାରେ ନିରୀହ ପରି ଦେଖାଯାଉଛନ୍ତି ଆଜ୍ଞା, କିନ୍ତୁ ସତରେ ନିରୀହ ନୁହନ୍ତି। ସାମାନ୍ୟ ହଟସ୍ପଟ ପାଇଁ ନିଜ ସ୍ତ୍ରୀକୁ ଛୁରୀ ମାରି ହତ୍ୟା କରିଦେଲା, ଆଉ ତାପରେ ଶବ ପାଖରେ ବସି କରୁଥିଲା ଏମିତି କିଛି। ସ୍ୱାମୀଙ୍କ କହିବା ସତ୍ତ୍ୱେ ପତ୍ନୀ ନିଜ ମୋବାଇଲର ହଟସ୍ପଟ ଅନ୍ ନ କରିବାରୁ ରାଗିଗଲେ ସ୍ୱାମୀ, ଆଉ ଆଖି ପିଛୁଳାକେ ଏକ ଧାରୁଆ ଅସ୍ତ୍ରରେ ପତ୍ନୀକୁ ହତ୍ୟା କରିବାକୁ ପଛେଇଲା ନାହିଁ। ଏପରି ଏକ ଆଶ୍ଚର୍ଯ୍ୟଜନକ କାଣ୍ଡ ହରିୟାଣାରେ ରୋହତକରେ ଘଟିଛି। ହତ୍ୟାର ଶିକାର ହୋଇଥିବା ମହିଳା ଜଣକ ହେଲେ ରେଖା। ଅଭିଯୁକ୍ତ ସ୍ୱାମୀ ଜଣକ ହେଲେ ଅଜୟ କୁମାର। ପୋଲିସ ବହୁ ଖୋଜାଖୋଜି ପରେ ତାଙ୍କୁ ଗିରଫ କରିଥିଲା। ଗତ 30 ତାରିଖରେ ଅଜୟ କୁମାର ଘରେ ମୋବାଇଲ ଚଳାଉଥିବା ସମୟରେ ସେଥିରୁ ନେଟ୍ ସରିଯାଇଥିଲା। ଏହାପରେ ସେ ପତ୍ନୀକୁ ତାଙ୍କ ମୋବାଇଲର ହଟସ୍ପଟ୍ ଅନ୍ କରିବାକୁ କହିଥିଲେ। ମାତ୍ର ପତ୍ନୀ କୌଣସି କାମରେ ବ୍ୟସ୍ତ ଥିବାରୁ କିଛି ସମୟ ପରେ ହଟସ୍ପଟ୍ ଅନ୍ କରିବେ ବୋଲି ସ୍ୱାମୀଙ୍କୁ କହିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଅଜୟ କୁମାର ଘରେ ଥିବା ଧାରୁଆ ଅସ୍ତ୍ର ଆଣି ରେଖାଙ୍କୁ ହାଣି ଦେଇଥିଲେ। ଅତ୍ୟଧିକ ରକ୍ତସ୍ରାବ ହେତୁ ଘଟଣାସ୍ଥଳରେ ହିଁ ରେଖାଙ୍କର ମୃତ୍ୟୁ ହୋଇଥିଲା। ଏହା ଦେଖି ଅଜୟ କୁମାର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା କଥା କୁହାଯାଇଛି। ଏହାପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିଲା। ଏହାପରେ ଛାନଭିନ ଆରମ୍ଭ କରି ଅଭିଯୁକ୍ତ ଅଜୟଙ୍କୁ ପାଖ ଗାଁରୁ ଗିରଫ କରିଥିବା ସୂଚନା ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.